33 କୋଟିରେ ବିକ୍ରି ହେଲା ଆତ୍ମା, ରକ୍ତରେ ଲେଖାଗଲା ଚୁକ୍ତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଅନେକ ଉନ୍ନତି କରିଥିଲେ ମଧ୍ୟ ଦୁନିଆର କିଛି ଅଞ୍ଚଳରେ ଅଜବ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ପ୍ରଭାବ ଏବେ ବି ଦେଖିବାକୁ ମିଳେ। ରୁଷିଆରୁ ଆସିଥିବା ଏକ ଖବର ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ମହିଳା ନିଜର ଆତ୍ମାକୁ 33 କୋଟି ଟଙ୍କାରେ ବିକ୍ରି କରିଥିବାର ଦାବି କରିଛନ୍ତି ଏବଂ ଏହି ଚୁକ୍ତିପତ୍ର ରକ୍ତରେ ଲେଖାଯାଇଥିବା କୁହାଯାଉଛି। ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ରୁଷର ଜଣେ ମହିଳା, ଯାହାଙ୍କର ନାମ ପ୍ରକାଶ କରାଯାଇ ନାହିଁ, ସେ ଦାବି କରିଛନ୍ତି ଯେ ସେ ନିଜର ଆତ୍ମାକୁ 33 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଚୁକ୍ତିନାମା ଏକ ସାଧାରଣ କାଗଜପତ୍ର ନୁହଁ, ବରଂ ନିଜର ରକ୍ତରେ ଲେଖାଯାଇଛି। ମହିଳା ଜଣକ ନିଜର ଏହି ରକ୍ତରେ ଲେଖାଯାଇଥିବା ଚୁକ୍ତିନାମାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ, ରୁଷର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦିମିତ୍ରି ନାମକ ଜଣେ ବ୍ୟକ୍ତି ମଜାଳିଆ ଢଙ୍ଗରେ ଏକ ପୋଷ୍ଟ କରିଥିଲେ। ସେ ଏହି ପୋଷ୍ଟରେ ଲେଖିଥିଲେ ଯେ କାହାର ଆତ୍ମା କିଣିବାକୁ ଆପଣମାନେ ଚାହୁଁଛନ୍ତି କି? ପ୍ରଥମେ ପ୍ରଥମେ ତ ଏହି ପୋଷ୍ଟଟିକୁ ମଜାରେ ନିଆଯାଇଥିଲା, କିନ୍ତୁ ପରେ କରିନା ନାମକ ମହିଳା ଏହି ପୋଷ୍ଟଟିକୁ ଗମ୍ଭୀରତାର ସହିତ ନେଇ ନିଜର ଆତ୍ମା ବିକ୍ରି କରିବାକୁ ପ୍ରସ୍ତୁତ ଥିବା କହିଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଏକ ଡିଲ୍ ହୋଇଥିଲା। ଚୁକ୍ତିନାମାରେ ରକ୍ତରେ ଲେଖା ହୋଇଥିବା ସହିତ ରକ୍ତରେ ଦସ୍ତଖତ ବି କରାଯାଇଥିଲା। ଏହାପରେ ଦିମିତ୍ରି ଏହି ଖବରକୁ ସୋସିଆଲ ମିଡିଆରେ ସେୟାର କରିଥିଲେ ଆଉ କ୍ୟାପସନରେ ଲେଖିଥିଲେ କି ମୁଁ ପ୍ରଥମ ଆତ୍ମା କିଣିଲି, ଏହା ରକ୍ତରେ ସ୍ୱାକ୍ଷରିତ ଏକ ଚୁକ୍ତି ଅଟେ, ମୁଁ ଡେଭି ଜୋନ୍ସ ପରି ଅନୁଭବ କରୁଛି। କରୁଣା କହିଛନ୍ତି ଯେ ତାଙ୍କର ଏହି ଚୁକ୍ତି ପାଇଁ କୌଣସି ଅନୁତାପ ନାହିଁ। ଟଙ୍କା ତାଙ୍କର ଆକାଉଣ୍ଟରେ ଜମା ହୋଇଥିଲା ଆଉ ସେହି ଟଙ୍କାରେ ଲାବୁବୁ କଣ୍ଢେଇ କିଣିବା ସହିତ ପ୍ରସିଦ୍ଧ ଗାୟକ ନାଡେଜଦା କାଡିସେଭାଙ୍କର ଏକ କନସର୍ଟ ପାଇଁ ସେ ଟିକେଟ୍ ମଧ୍ୟ କିଣିଥିଲେ। ଏପଟେ ଦିମିତ୍ରି କହିଛନ୍ତି ଯେ ସେହି ପ୍ରସ୍ତାବକୁ ଏକ ମଜା ଭାବରେ ନେଇଥିଲେ। ସେ ଆଶା କରିନଥିଲେ ଯେ ଜଣେ ମହିଳା ଜଣକ ଏହାକୁ ଗମ୍ଭୀରତାର ସହିତ ନେବେ, କିନ୍ତୁ ବର୍ତ୍ତମାନ ସେ ଭାବୁଛନ୍ତି ଯେ ସେ କିଣିଥିବା ଏହି ଆତ୍ମା ସହିତ କ'ଣ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଖବର ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ବର୍ତ୍ତମାନ ଆସିଛି। କିଛି ଲୋକ ଏହାକୁ ପାଗଳାମି ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଏକ ପବ୍ଲିସିଟି ଷ୍ଟଣ୍ଟ ଭାବରେ ବିବେଚନା କରୁଛନ୍ତି। ଅନେକ ମହିଳାଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କୁ ମାନସିକ ଚିକିତ୍ସକଙ୍କର ପରାମର୍ଶ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଘଟଣାଟି କେତେ ଅଜୀବ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।